ଗତକାଲି ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ବେଳେ ବିଜେଡ଼ିକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମେ ବିଜେଡ଼ିଠାରୁ କିଛି ଶିଖିବା କଥା। ବିଜେଡ଼ି ସାଂସଦ ଅନୁଶାସନ ଭିତରେ କାର୍ଯ୍ୟ କରୁଛନ୍ତି। ବିଜେଡ଼ି ଓ ଏନ୍ସିପି ସଂସଦ ଅନ୍ୟ ଦଳଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିଜେଡ଼ି ସାଂସଦମାନଙ୍କୁ ପ୍ରଶଂସା ପରେ ଆଜି ବିଧାନସଭାରେ ବିଜେପି ବିଧାୟକ ସୁନାପୁଅ ଭାବେ ବସିଲେ। ଆଜି ଏନେଇ ବିଧାନସଭାରେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି। ଏହାସହ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟ ରହିବା ଉଚିତ। ଭଲକୁ ଭଲ, ଖରାପକୁ ଖରାପ କହିବାରେ ଦେଶରେ ମୋଦି ବିରଳ ପ୍ରତିଭା। ଆମ ଅଭ୍ୟାସ ଗାଳି ଖାଇବା। ଓଡ଼ିଶାର ସ୍ୱାର୍ଥ ପ୍ରଥମେ। ବିଜେଡ଼ି ଯଦି ଏଥିରେ ଶତମୁଖ ସାର୍ଟିଫିକେଟ୍ ନେଇ ବୁଲୁ। ଆମେ ପିଏମ୍ଙ୍କ କଥାରେ ଖୁସି, ତମେ ଖୁସି ତ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯାହାକୁ ଇଂରାଜୀରେ ଫେଡେରାଲ ଷ୍ଟ୍ରକ୍ଚର କୁହାଯାଏ, ସେଥିରେ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟରେ ଶାସନ ବ୍ୟବସ୍ଥା ପ୍ରକଟିତ ହେବା ଉଚିତ। କିନ୍ତୁ ନେହେରୁଭିଆନ ଷ୍ଟାଇଲରେ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରମାନଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ, ସେ ପରମ୍ପରାକୁ ଭାଙ୍ଗି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାର୍ଲାମେଣ୍ଟର ୱେଲ୍କୁ ବା ବିଶୃଙ୍ଖଳିତ ଆଚରଣ କରିବାରେ ବିଜୁ ଜନତା ଦଳ, ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଉଦାହରଣ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଭଲକୁ ଭଲ କହିବାରେ ଏବଂ ଖରାପକୁ ଖରାପ କହିବାରେ ଏକ ବିରଳ ଚର୍ଚ୍ଚିତ ବହୁ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ।
ଏହାସହ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଆଜି ନୁହେଁ, ବିଜେଡ଼ିକୁ ଦେଶ ବିଦେଶରେ ପ୍ରଶଂସା କରିଛନ୍ତି। ଏହାର କାରଣ ଓଡ଼ିଶାର ଇତିହାସ ନଥିଲା। ବିଜେପିକୁ ରାଜ୍ୟସଭା ଆସନରେ ବିଜେଡ଼ି ସମର୍ଥନ କଲା। ଏମାନେ ଦି ସଉତୁଣୀ। ବିରୋଧୀ ଦଳ ନେତା ଖୁସି ତ ନବୀନ ବାବୁ ଖୁସି।
ପ୍ରଧାନମନ୍ତ୍ରୀ ଆଜି ନୁହଁ ବିଜେଡି ଦଳକୁ ପ୍ରଶଂସା କରିବା ପାଇଁ ଦେଶ ବିଦେଶରେ ମଧ୍ୟ ପ୍ରଶଂସା କରିଛନ୍ତି। ତା କାରଣ ହେଲା, ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର କେବେ ଇତିହାସ ନଥିଲା ଯେ ଗୋଟିଏ ଦଳରୁ ଅନ୍ୟ ଦଳ ଲୋକ ରାଜ୍ୟସଭା ହେବା ପାଇଁ। ବିଜୁ ଜନତା ଦଳରୁ ବିଜେପିର ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରକୁ ରାଜ୍ୟସଭା କରି ପଠାଇଲେ ଏବଂ ତା ସହିତ ନିର୍ବାଚନ ସମୟରେ ଦି ସଉତୁଣୀ, ମୁଁ ଏକଥା ବାରମ୍ବାର କହିଛି, ଆଜି ବି କହୁଛି।
ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଶୃଙ୍ଖଳିତ ଭାବେ ଉଠାଉଛି। ବିଜେଡି ଓ ଏନ୍ସିପି ଉଦାହରଣ ଦେଇଛନ୍ତି ସଂସଦରେ ବିରୋଧୀ ଦଳର ଭୂମିକା କେଉଁପରି ହେବା ଉଚିତ।
ସେ ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନେ ବିଧି ଏବଂ ବିଧାନ ଭିତରେ ରହନ୍ତି, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରନ୍ତି ସଠିକ୍ ଭାବରେ, ଶାସକ ଦଳରେ ରହିକରି ମଧ୍ୟ ଯେଉଁମାନେ ଏଇଭଳି ଭାବରେ ଶୃଙ୍ଖଳିତ ଆଚରଣ କରନ୍ତି, ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୁଅନ୍ତି। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି, କିନ୍ତୁ କୌଣସି ଉଲ୍ଲଂଘନ କରୁନାହିଁ। ଯେଉଁଠି ଏଠି ମାନ୍ୟବର କେତେକ ସଭ୍ୟ ଏଠି ଯେ ବିରୋଧୀ ଦଳରେ ଅଛନ୍ତି, ସେଇଭଳି ଭାବରେ ଆଚରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ବୋଧେ ତୁଳନା କରିଛନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବ ଏବଂ ଏନ୍ସିପି ବିଜେଡ଼ି ଇଏ ଦୁଇଟି ଉଦାହରଣ ଦେଇ କହିଛନ୍ତି। ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।